ଘରର ସମ୍ପର୍କ କାହିଁକି ନଷ୍ଟ ହେଉଛି? ଆଗ ଭଳି ସେ ସମ୍ପର୍କ ଆଉ ଦେଖାଯାଇ ପାରୁନାହିଁ।
ଭଲ ପ୍ରଶ୍ନଟେ ପଚାରିଲେ। ଆଗରୁ ଦେଖ, ପରିବାର ଥିଲା, ଯାହାକି ଯୌଥ ପରିବାର ଥିଲା। ଯୌଥ ପରିବାର କହିତେ ଗଲେ କାହାକୁ ବୁଝାଏ? ବାପା, ମା, ଭାଇ, ଭଉଣୀ ସମସ୍ତଙ୍କୁ ନେଇ ଗଠିତ ପରିବାର ଥିଲା। କିନ୍ତୁ ଏବେ ଏକକ ପରିବାର। କିନ୍ତୁ ଏବେ କ'ଣ ନା ସମସ୍ତେ ଭିନ୍ନ ଭିନ୍ନ ହେଇଯାଉଛନ୍ତି। ତାପରେ ପରେ ଆଉ ଏକ ବଡ଼ ସମ୍ପର୍କକୁ ନଷ୍ଟ କରୁଛି କିଏ ନା ଏଇ ଯେଉଁ ମୋବାଇଲ। ମୋବାଇଲ କେମିତି ନଷ୍ଟ କରୁଛି, ମୁଁ ଏବେ ଦେଖିବାକୁ ପାଇଲି। ମୋର ମାନେ ପୁରା ନିଛକ ସତ୍ୟ କାହାଣୀ ଯେ ମୁଁ ମୋ ଗାଁରେ ଦେଖିଲି ବା ମୁଁ ଯେଉଁଠି ରହୁଛି, କର୍ମକ୍ଷେତ୍ରରେ ରହୁଛି, ସେଇ କର୍ମକ୍ଷେତ୍ରରେ ତାଙ୍କର ପଡ଼ୋଶୀ, ମାନେ ତାଙ୍କର ଭଉଣୀ ଜଣେ ଆସିଥାନ୍ତି, ବୁଲିବା ପାଇଁ ଆସିଥାନ୍ତି। ତାଙ୍କ ଭାଉଜମାନେ ଥାଆନ୍ତି। ସେ ମୋବାଇଲ ମାନେ ତାଙ୍କର ଭଉଣୀ, ମାନେ ତାଙ୍କ ଲେଡ଼ି ଧନ୍ୟ, ମାନେ ତାଙ୍କ ପିଇସି ହେବେ। ପିଇସି ଜଣେ, ଝିଅ ଜଣେ ନା, ଯାହା ବି ହେଲେ ସେ ବାହା ହେଇଯାଇଛନ୍ତି। ସେ ଆସିଛନ୍ତି ତାଙ୍କ ବାପ ଘରକୁ ବୁଲିବା ପାଇଁ। ମାନେ ତାଙ୍କର ବୟସ ବର୍ତ୍ତମାନ ପାଖାପାଖି 40, 45, 45 ଭିତରେ ହେବ ଏବଂ ତାଙ୍କର ଭାଉଜମାନେ ସମସ୍ତେ ବହୁତ କମ୍ ଏଜ୍ରେ ବି ହେବେ। ଆଉ କିନ୍ତୁ ସେମାନେ ଆଜିକାଲି ସେ ଯେତେବେଳେ ଆସିକି ଯେତେବେଳେ ବସିଥାନ୍ତି, ତାଙ୍କ ଭାଉଜମାନଙ୍କ ପାଖରେ ବସିଥାନ୍ତି, ସେତେବେଳେ ତାଙ୍କ ଭାଉଜମାନେ କ'ଣ କରିଥାନ୍ତି ନା ମୋବାଇଲ ସବୁ ଦେଖି ଚାଲିଥାନ୍ତି। ଇଏ ଆସିଥାନ୍ତି, ମୁଁ ବି ଥାଇକି ଦେଖୁଥାଏ ତାଙ୍କୁ, ମାନେ ପୁରା ଚୁପଚାପ ପୁରା ରହୁଥାନ୍ତି। ମାନେ ସେମାନେ ତାଙ୍କ ମୋବାଇଲରେ ଦୁଇ ଜଣ ଯାକ ମୋବାଇଲରେ ଦେଖୁଥାନ୍ତି। ଫଳରେ ସେ ଆସିଲେ, ଦେଖିଲେ, ଚୁପଚାପ ହେଇକି ରହିଲେ ଏବଂ ସେ ଯେଉଁ ନିଜର ଭାବ ଗୁଡ଼ାକ ରଖିଥିଲେ, ଯେଉଁ ସମ୍ପର୍କ ଥିଲା ତାଙ୍କ ପାଖରେ ଯେ ମୁଁ ଗଲେ ଏତେ ମିଶିବି, ଏତେ କଥାବାର୍ତ୍ତା ହେବି, କିନ୍ତୁ ସେ ତାହା ପାଇପାରିଲେ ନାହିଁ। ଫଳରେ କ'ଣ ହେଲା ନା ନିଜର ମନର କଥା ନିଜ ଭିତରେ ରଖିଲେ। ତାପରେ ସେ ମନସ୍ଥ କଲେ, ଆରେ ମୁଁ ଯାଇକି ଲାଭ କ'ଣ? ମୁଁ ଯଦି ଯାଇକି ଯଦି ମୋ ମନର କଥା ଯଦି ନ କହିପାରିଲି, ତେବେ ମୁଁ ଆଉ ଯିବି ନାହିଁ। ଫଳରେ ଧୀରେ ଧୀରେ କ'ଣ ହେଉଛି ନା ସମ୍ପର୍କକୁ ମାନେ ସେ ଆଉ ଗଲେ ନାହିଁ। ଯେଉଁଠି ଆମେ ଯେଉଁ ବାର ବାର ଯାଉଥିଲେ ବା କୌଣସି ଗୋଟେ ମାସର ଥରେ ଯାଉଥିଲେ, ତାହା ବର୍ଷର ଥରେ ଯିବା ହେଇଯାଇଛି। ତେଣୁ ସମ୍ପର୍କ ଆଜି ଖରାପ କରିଛି କିଏ ନା ଏଇ ମୋବାଇଲ। ଏଇ ମୋବାଇଲ ହିଁ ଖରାପ କରିଛି। କ'ଣ ନା ଦେଖନ୍ତୁ, ଯେତେବେଳେ ସମସ୍ତେ ପତି ପତ୍ନୀ ଯେତେବେଳେ କ'ଣ କ'ଣ ଦିନରେ କ'ଣ କାର୍ଯ୍ୟ କଲେ, କ'ଣ କଲେ, ତାହା ମଧ୍ୟ ଯେତେ କ'ଣ ନା ରାତ୍ରି ସମୟରେ ଯେତେବେଳେ ଶୋଇବା ପାଇଁ ଆସନ୍ତି, କଥାବାର୍ତ୍ତା ହୁଅନ୍ତି। ଆରେ ଜାଣିଛ, ଆଜି ଏଇସବୁ କାମ ହେଲା, ଏତିକି ଖର୍ଚ୍ଚ ହେଇଛି, ଏତିକି ସବୁ, ତୁମେ କ'ଣ କ'ଣ ସବୁ ଖର୍ଚ୍ଚ କରୁଛ, ଏଇସବୁ ଆଲୋଚନା ହୁଏ। କିନ୍ତୁ ସେଇ ସମୟରେ ଆସିଲା ବେଳେ ବେଳେବେଳେ କ'ଣ ହୁଏ, ପତ୍ନୀ ମଧ୍ୟ କ'ଣ କରନ୍ତି, ତାଙ୍କ ମୋବାଇଲରେ ବ୍ୟସ୍ତ ରୁହନ୍ତି ଆଉ ପତି ବି ମଧ୍ୟ, ତାଙ୍କ ସ୍ୱାମୀ ବି ମଧ୍ୟ ସେ ମୋବାଇଲରେ ବ୍ୟସ୍ତ ରୁହନ୍ତି। ଏବଂ ଠିକ୍ କିଛି ସମୟ ଏମିତି ମୋବାଇଲ ଦେଖୁ ଦେଖୁ ସମୟ ବି ବିତିଯାଏ ଏବଂ ସେ ବି ମଧ୍ୟ କ୍ଳାନ୍ତ ହେଇଥାନ୍ତି, ମଧ୍ୟ ଶୋଇପଡ଼ନ୍ତି। ତା ପରଦିନ ନିଜେ ଯାହା କାମରେ ରହନ୍ତି। ଫଳରେ କ'ଣ ନା ମଧୁର ସମ୍ପର୍କ ମଧ୍ୟ ଗଢ଼ି ଉଠେ ନାହିଁ। ସେ ବି ମଧ୍ୟ ମୋବାଇଲ ନଷ୍ଟ କରୁଛି। ତାପରେ ପରେ ମଧ୍ୟ ଆଉ ଗୋଟେ କଥା, ଯେଉଁ ପିଲାମାନଙ୍କର ଆଜିକାଲି ଦେଖ, ପିଲାମାନଙ୍କର କେତେ ରେଜଲ୍ଟ ଭଲ। ଆଗରୁ ଯେଉଁ ରେଜଲ୍ଟ ଯେଉଁ ପିଲାମାନଙ୍କ, ଯେଉଁ ଲୋକମାନଙ୍କ ପାଖରେ, ଯେଉଁ ଆମର ଯେଉଁ ସିନିୟର ଭାଇମାନେ ଯେଉଁମାନେ ଥିଲେ, ସେମାନଙ୍କ ପାଖରେ ଏତେ ଜ୍ଞାନ ଥିଲା ଯେ ମାନେ ବହୁତ ସୁନ୍ଦର ଜ୍ଞାନ ସବୁ ଭରିପୁର ହେଇକି ରହିଥିଲା ଯେ ଭଲସେ ପାଠ ପଢ଼ୁଥିଲେ, ଯାହା ସାର୍ କହୁଥିଲେ ପଢ଼ୁଥିଲେ। ବର୍ତ୍ତମାନର ପିଲାମାନଙ୍କୁ କ'ଣ ନା ଯାହା ବି ପଢ଼େଇବାକୁ ଦେଲେ ପ୍ରଥମେ ୟୁଟ୍ୟୁବ୍ ଖୋଲି ଦେଉଛନ୍ତି, କ୍ୱେଶ୍ଚେନ୍ ଆସିଯାଉଛି, ତାକୁ ନେଇକି ଫର୍ମୁଲା ୟୁଜ୍ କରିଦେଉଛନ୍ତି। ତେଣୁ ଆଜି ବି ସେ ନଲେଜ ଆଉ ଛାଟ ପାଠ ଯେମିତି ମିଳେ, ଆଜି ସେ ବି ସେମିତି ନଲେଜ ମିଳୁନାହିଁ। କାହା ପାଇଁ ନା ଏଇ ମୋବାଇଲ ପାଇଁ। ତେଣୁ ମୋବାଇଲ ଆଜି ସମ୍ପର୍କ ନଷ୍ଟ କରୁଛି ଆଉ ଆଗ ଭଳି ଯେଉଁ ସମ୍ପର୍କ ଆମର ଗଢ଼ି ଉଠୁଥିଲା, ତାହା ଆଜି ଦେଖାଯାଉନାହିଁ। ତେଣୁ ସବୁ ସମ୍ପର୍କର ପୂର୍ଣ୍ଣଚ୍ଛେଦ ପକାଉଛି କିଏ ନା ଏଇ ମୋବାଇଲ। ତେଣୁ ଆପଣମାନଙ୍କୁ ମଧ୍ୟ ନିବେଦନ, ଏଇ ମୋବାଇଲ ପାଖରୁ ଆପଣ ମଧ୍ୟ ନିଜକୁ ଦୂରେଇ ରଖନ୍ତୁ ଏବଂ ସମସ୍ତଙ୍କ ସହିତ ହସ ଖୁସିରେ ବାର୍ତ୍ତାଳାପ କରନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ।